ତ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପଶୁ କେବେ ତାର ଆଖି ବନ୍ଦ କରେନି? ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ସୋ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି ମାଛ। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଲାପୀ ହ୍ରଦ ଦେଖିବାକୁ ମିଳେ? Option A Bharat, option B Australia, option C America, option D Brazil. So friends, ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆରେ। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ତାର ମୁଣ୍ଡକୁ ପ୍ରାୟ 360 ଡିଗ୍ରୀ ସମ୍ପୂର୍ଣ୍ଣ ଘୁରାଇ ପାରେ? ଅପସନ୍ ଏ ପେଚା, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ଘୋଡ଼ା। ସୋ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ ପେଚା। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ କଫି ଉତ୍ପାଦନ କରୁଥିବା ଦେଶ କେଉଁଠି? Option A Bharat, option B Brazil, option C Vietnam, option D Colombia. So friends, ଉତ୍ତରଟି ହେଉଛି option B Brazil. So friends, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଆକାଶରେ ଉଡ଼ୁଥିବା ବେଳେ ବିଶ୍ରାମ କରେ? ଅପସନ୍ ଏ ଗରୁଡ଼, ଅପସନ୍ ବି ଦ୍ରୁତ ପତଙ୍ଗ ବା ସ୍ୱିଫ୍ଟ, ଅପସନ୍ ସି କାଉ, ଅପସନ୍ ଡି ପାରା। ସୋ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି ଦ୍ରୁତ ପତଙ୍ଗ ବା ସ୍ୱିଫ୍ଟ। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଜ୍ର ଡ୍ରାଗନ ଦେଶ ବୋଲି କେଉଁ ଦେଶକୁ କୁହାଯାଏ? Option A Nepal, option B Tibet, option C Bhutan, option D Mongolia. So friends, ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ କେଉଁଠି? Option A America, option B Bharat, option C ଚୀନ, option D Indonesia. So friends, ଉତ୍ତରଟି ହେଉଛି ଅପସନ୍ ବି ଭାରତ। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ପାଣିରେ ପଡ଼ିଲେ ଗାୟବ ହୋଇଯାଏ? ଅପସନ୍ ଏ ଲୁଣ, ଅପସନ୍ ବି ପଥର, option C plastic, option D କାଠ। ସୋ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ ଲୁଣ। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ତାର ରଙ୍ଗ ପରିବର୍ତ୍ତନ କରେ? ଅପସନ୍ ଏ ବାଘ, ଅପସନ୍ ବି କାମେଲିୟନ, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି କାମେଲିୟନ। ସୋ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀର ଦାନ୍ତ କେବେ ବନ୍ଦ ହୁଏ ନାହିଁ, ବଢ଼ିବାରେ ଚାଲିଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ସୋ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ସି ମୂଷା।